ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ଝାଡ଼ୁ ସମ୍ବନ୍ଧିତ କିଛି କଟୁ ସତ୍ୟ ଏବଂ ତା'ର ତଥ୍ୟ। ଧର୍ମଗ୍ରନ୍ଥ ଏବଂ ପୁରାଣରେ ଝାଡ଼ୁକୁ ଅଧିକ ମହତ୍ତ୍ୱ ଦିଆଯାଇଛି। ଝାଡ଼ୁକୁ ଲକ୍ଷ୍ମୀଙ୍କ ପ୍ରତୀକ ମଧ୍ୟ କୁହାଯାଇଛି। ଏହା ସହ ସମ୍ବନ୍ଧିତ କିଛି ତଥ୍ୟର ଧ୍ୟାନ ରଖିବା ଦ୍ୱାରା ଆମର ଅନେକ ଅସୁବିଧା ଦୂର ହୋଇଥାଏ। ବହୁତ ଲୋକ ଅଛନ୍ତି ଝାଡ଼ୁ ସମ୍ବନ୍ଧିତ କିଛି ତଥ୍ୟକୁ ଅଣଦେଖା କରିଥାନ୍ତି। ଝାଡ଼ୁ ବ୍ୟବହାରର ଠିକ୍ ଭାବେ ନ କରିବା ଦ୍ୱାରା ବ୍ୟକ୍ତି ଦରିଦ୍ର ହୋଇଥାଏ। ଝାଡ଼ୁ କରିବା ଠାରୁ ଆରମ୍ଭ କରି ଏହାକୁ ରଖିବା ପର୍ଯ୍ୟନ୍ତ ସମସ୍ତ ବିଷୟରେ ଧ୍ୟାନ ଦେବା ନିତ୍ୟାନ୍ତ ଆବଶ୍ୟକ ଏବଂ ଉଚିତ ଅଟେ। ଏପରି କରିବା ଦ୍ୱାରା ଅଶୁଭ ଦୃଷ୍ଟିରୁ ରକ୍ଷା ପାଇପାରିବେ। ଝାଡ଼ୁ ସମ୍ବନ୍ଧିତ କିଛି ଅଜଣା ତଥ୍ୟ। ଘର ହେଉ କିମ୍ବା କାର୍ଯ୍ୟାଳୟରେ ଝାଡ଼ୁର ବ୍ୟବହାର ହେଉନଥିବା ବେଳେ ସର୍ବଦା ନିଜ ଦୃଷ୍ଟିଠାରୁ ଦୂରେଇ ରଖନ୍ତୁ। ସବୁବେଳେ ଝାଡ଼ୁ ଦେଖିବା ଭଲ ହୋଇନଥାଏ। ଖୋଲାରେ ରଖାଯାଇଥିବା ଝାଡ଼ୁ ଘରର ଏବଂ କାର୍ଯ୍ୟାଳୟରେ ସକାରାତ୍ମକ ଶକ୍ତିକୁ ବାହାର କରିଥାଏ। ବେଳେବେଳେ ଝାଡ଼ୁ ଭାଙ୍ଗିଗଲେ ମଧ୍ୟ ଆମେ ତା'ର ବ୍ୟବହାର କରିଥାଉ। ଏପରି କରିବା ଦ୍ୱାରା ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ତେଣୁ ଝାଡ଼ୁ ଭାଙ୍ଗିଗଲେ ତା'ର ବ୍ୟବହାର ନକରି ସଙ୍ଗେ ସଙ୍ଗେ ବଦଳାଇ ଦିଅନ୍ତୁ। ଝାଡ଼ୁକୁ କେବେ ବି ଠିଆ କରି ରଖନ୍ତୁ ନାହିଁ। ଏପରି କରିବା ଅତ୍ୟନ୍ତ ଅଶୁଭ ଅଟେ। ତେଣୁ ସର୍ବଦା ଝାଡ଼ୁକୁ ତଳେ ଶୋଇଲା ପରି ରଖନ୍ତୁ। ସନ୍ଧ୍ୟା ସମୟରେ ଝାଡ଼ୁ କରନ୍ତୁ ନାହିଁ। ଏହା କରିବା ଦ୍ୱାରା ମା ଲକ୍ଷ୍ମୀଙ୍କର କ୍ରୋଧର ଶିକାର ହେବାକୁ ପଡ଼ିଥାଏ ଏବଂ ଲକ୍ଷ୍ମୀ ଦେବୀ ଛାଡ଼ିକି ଚାଲିଯାଆନ୍ତି। ଝାଡ଼ୁକୁ ସର୍ବଦା ଘରର ପଶ୍ଚିମ ଦିଗରେ ରଖନ୍ତୁ। ଏହି ଦିଗରେ ଝାଡ଼ୁ ରଖିବା ଦ୍ୱାରା ଗୃହ ମଧ୍ୟକୁ ନକାରାତ୍ମକ ଶକ୍ତି ପ୍ରବେଶ କରିପାରିନଥାଏ। ହିନ୍ଦୁ ଧର୍ମରେ ଝାଡ଼ୁକୁ ମା ଲକ୍ଷ୍ମୀ ବୋଲି କୁହାଯାଇଥାଏ। ତେଣୁ ଝାଡ଼ୁକୁ କେବେ ବି ଗୋଡ଼ରେ ମାଡ଼ନ୍ତୁ ନାହିଁ। ଏହାଦ୍ୱାରା ମା ଲକ୍ଷ୍ମୀଙ୍କର ଅପମାନ ହୋଇଥାଏ। ଝାଡ଼ୁରେ ଗୋଡ଼ ମାରିବା ଦ୍ୱାରା ଘରେ ଆର୍ଥିକ ସମସ୍ୟା ମଧ୍ୟ ସୃଷ୍ଟି ହୋଇଥାଏ। ଶନିବାର ଦିନ ପୁରୁଣା ଝାଡ଼ୁ ବଦଳାଇ ନୂଆ ଝାଡ଼ୁ ବ୍ୟବହାର କରିବା ଉଚିତ। ଅନ୍ୟ କୌଣସି ଦିନରେ ଝାଡ଼ୁ ବଦଳାନ୍ତୁ ନାହିଁ। ଯଦି କୌଣସି ଝାଡ଼ୁକୁ ଧୋଇବାକୁ ଚାହୁଁଛନ୍ତି, ତେବେ କେବଳ ପାଣି ଦ୍ୱାରା ହିଁ ଧୁଅନ୍ତୁ। ଅନ୍ୟ କୌଣସି ଦ୍ରବ୍ୟ ବ୍ୟବହାର କରି ଝାଡ଼ୁକୁ ଧୁଅନ୍ତୁ ନାହିଁ। ଏପରି କରିବା ଦ୍ୱାରା ଘରର ସଦସ୍ୟଙ୍କ ଅନେକ ଅସୁବିଧାରେ ସମ୍ମୁଖୀନ ହେବାକୁ ପଡ଼ିଥାଏ। ଆଜି ତ ଜାଣିଲେ ଝାଡ଼ୁ ସମ୍ବନ୍ଧିତ କିଛି କଟୁ ସତ୍ୟ ଏବଂ ତା'ର ତଥ୍ୟ। ଆଶା କରୁଛି ଆପଣଙ୍କୁ ଏହି ଛୋଟ ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିହାତି ଗୋଟେ ଲାଇକ୍ ଦେବେ। ଆଉ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିନାହାନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।